ନମସ୍କାର, ଆପଣମାନଙ୍କୁ ସୁଶ୍ରୀସ୍ କିଚେନକୁ ବହୁତ ବହୁତ ସ୍ୱାଗତ। Wish you very happy Deepavali. ଏହି ଦୀପାବଳିରେ ଆମ ସମସ୍ତଙ୍କ ଘରେ ବହୁତ ପ୍ରକାରର ତ ମିଠା ବନିଥାଏ। ସେଥିପାଇଁ ଏହି ଦୀପାବଳିରେ ମୁଁ ଆପଣମାନଙ୍କୁ ସ୍ପେଶାଲ ବାଦାମ ବର୍ଫି ବା ବାଦାମ କଟଲି ବନେଇକି ଦେଖେଇବି। ଚାଲନ୍ତୁ ଦେଖିବା ତାର ଇନଗ୍ରିଡ଼ିଏଣ୍ଟ। ମୁଁ ଏଠି ନେଇଛି 250 ଗ୍ରାମର ଆଲମଣ୍ଡ, ଯେଉଁଟାକି ବତୁରେଇକି ରଖିଦେଇଛି। ତାପରେ ନେଇଛି 200 ଗ୍ରାମର ଚିନି, ଆଉ ତାକୁ ଶିରା ବନେଇବା ପାଇଁ 120 ml ପାଣି ଆଉ 8ରୁ 10ଟା ଗୁଜୁରାତି। ତାପରେ ମୁଁ ଏଠି ଗ୍ୟାସ୍ରେ ପାଣି ବସାଇ ଦେଇଛି ଆଲମଣ୍ଡକୁ ଗରମ କରିବା ପାଇଁ। ତାକୁ 4ରୁ 5 ମିନିଟ୍ ଯାଏଁ ଗରମ କରିବା। ଗରମ ହୋଇଗଲା ପରେ ତାର ପାଣି ସବୁ ବାହାର କରିଦେଇ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ଥଣ୍ଡା ହେଇଗଲା ପରେ କେତେ ଭଲ ଭାବେ ଚୋପା ସବୁ ଛାଡ଼ି ଯାଉଛି। ଆମେ ଏଥିପାଇଁ ଆଲମଣ୍ଡକୁ ଗରମ କରିଥିଲେ ଯେମିତି ଅତି ସହଜରେ ଅତି ଶୀଘ୍ର ଯେମିତି ଚୋପା ଛାଡ଼ିଯିବ। ଏବେ ଆମର ଆଲମଣ୍ଡ ସବୁ କ୍ଲିନ୍ ହେଇଯାଇଛି। ତାପରେ ଗୋଟେ ଏମିତି ସଫା କପଡ଼ାରେ ଆଲମଣ୍ଡ ସବୁ ଏମିତି ଖେଳେଇକି ରଖିଦେବା, ଯାହାଦ୍ୱାରା ତା'ର ଏକ୍ସଟ୍ରା ପାଣି ବା ମଏଶ୍ଚର ଯଦି ଥିବ ଭଲ ଭାବେ କପଡ଼ାରେ ସୋକ୍ କରିଯିବ। ଏମିତି ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଫ୍ୟାନ୍ ତଳେ ରଖିଦେବା। ଏବେ ଦେଖନ୍ତୁ, ଆଲମଣ୍ଡ ଗୁଡ଼ା ଏମିତି ଡ୍ରାଏ ହେଇଯାଇଛି। ତାପରେ ଆମେ ମିକ୍ସିରେ ତାକୁ ଭଲ ଭାବେ ପାଉଡ଼ର କରିଦେବା। ତାପରେ ଏଠି ଆମର ଆଲମଣ୍ଡର ପାଉଡ଼ର ରେଡ଼ି ହେଇଗଲା। ଏମିତି ତାକୁ ଭଲ ଭାବେ ଟିକେ ଖେଳେଇ ଦେବା, ଯଦି ତା'ର ଲମ୍ପସ୍ ବା ଗେଟା ଯଦି ଥିବ ଆଉ ରହିବନି। ତାପରେ ଏବେ ମୁଁ କଢ଼େଇ ବସେଇ ଦେଇଛି ଚାସନି ବନେଇବା ପାଇଁ। ଏଠି ଆମେ ଯେଉଁ ଚିନି ନେଇଥିଲେ 200 ଗ୍ରାମର ଚିନି ଆଉ 120 mlର ପାଣି। ଏବେ ଶିରା ଏବେ ବନେଇଦେବା। ବାଦାମ କଟଲି ପାଇଁ ଆମକୁ ଶିରାଟା ଯେମିତି ଭଲ ଭାବେ ବନେଇବାକୁ ପଡ଼ିବ। ଶିରାରେ ଯଦି କିଛି ଅସୁବିଧା ହେଲା ତ ବାଦାମ କଟଲି ଭଲରେ ହେଇପାରିବ ନାହିଁ। ଚିନି ଆଉ ଶିରାର ମେଜରମେଣ୍ଟ ଯେମିତି ଠିକ୍ ହେବା ଦରକାର। ଏବେ ଦେଖନ୍ତୁ, ଗୋଟେ ତାର ଆସିଗଲାଣି, ଜାଣିବେ ଯେ ଆମର ଶିରା ପୁରା ରେଡ଼ି ହେଇଯାଇଛି। ତାପରେ ମୁଁ ଗୁଜୁରାତି ଗୁଣ୍ଡ ପକାଇଦେଲି ତାର ଭଲ ବାସ୍ନା ପାଇଁ। ଆପଣ ଚାହିଁଲେ ଗୋଲାପ ଜଳ ବି ଦେଇପାରିବେ। ଏବେ ଆମେ ଆଲମଣ୍ଡର ପାଉଡ଼ରକୁ ସବୁ ପକାଇଦେବା ଏଠି। ତାପରେ ମିକ୍ସ କରିଦେବା। ଏଇ ଟାଇମ୍ରେ ଏମିତି କଣ୍ଟିନ୍ୟୁ ଚଲେଇବେ, ନହେଲେ ଲମ୍ସ ପଡ଼ିଯିବ। ଚିନି ଶିରା ଆଉ ଆଲମଣ୍ଡ ପାଉଡ଼ର ଯେମିତି ଭଲ ଭାବେ ମିକ୍ସ ହେଇଯିବ। ଏବେ ଚିନି ଶିରାରେ ଆଲମଣ୍ଡ ଗୁଣ୍ଡ ମିଶିଗଲାଣି। ଏଇ ସମୟରେ ବି ଆମେ ଏମିତି କଣ୍ଟିନ୍ୟୁ ତାକୁ ମିକ୍ସ କରିବା। ତାପରେ ଏବେ ମୁଁ ଗ୍ୟାସ୍ରୁ କଡ଼େଇକୁ ତଳକୁ ନେଇ ଆସିଲି, ଯେମିତିକି କଡ଼େଇରେ ଯେଉଁ ହିଟ୍ ଅଛି ସେ ହିଟ୍ରେ ହିଁ ଆମେ ତାକୁ ମିକ୍ସ କରିବା। ତାକୁ ଏମିତି ଆମକୁ କଣ୍ଟିନ୍ୟୁ ହିଁ ଚଲେଇବାକୁ ପଡ଼ିବ। ଧ୍ୟାନ ଦେବା ଯେ ଯେମିତି ଲମ୍ପସ୍ ବା ଗେଟା ଯେମିତି ନ ପଡ଼ିଯାଉ। ଏବେ ଦେଖନ୍ତୁ, ମୁଁ ହାତରେ ଆଣି ଚେକ୍ କରୁଛି। ଦେଖିବେ ଯେମିତି ଏମିତି ହାତରେ ଆମର ଏମିତି ଗୋଲ ପୁରା ଏମିତି ହେଇଯାଉଛି, ହାତରେ ଅଠା ଭଳି ଲାଗୁନି। ଜାଣିବେ ଏବେ ଆମର ପୁରା ପରଫେକ୍ଟ କନସିଷ୍ଟେନ୍ସି ଆସିଯାଇଛି କଟଲି ବନେଇବା ପାଇଁ। ଏବେ କଟଲିକି ସେପ୍ ଦେବା ପାଇଁ ମୁଁ ଏମିତି ଗୋଟେ ଜରିରେ ଟିକେ ଘିଅ ପକାଇ ଦେଉଛି, ଯେମିତିକି ବାଦାମ କଟଲିର ମିକ୍ସଚରଟା ଆମେ ଯେମିତି ଯେତେବେଳେ ରଖିବା ସେମିତି ନ ଲାଗିବ। ଆପଣ ଚାହିଁଲେ ଏଇଠି ବଟର ପେପର ବି ନେଇପାରିବେ। ଏବେ ବାଦାମ ବର୍ଫିର ସେପ୍ ଦେବା ପାଇଁ ପୁରା ଭଲ ଭାବେ ରେଡ଼ି ହେଇଯାଇଛି ମିକ୍ସଚରଟା। ଏବେ ତାକୁ ଏମିତି ହାତରେ ବାଡ଼େଇକି ତାକୁ ଭଲ ଭାବେ ଟିକେ ସ୍ପ୍ରେଡ଼୍ କରିଦେବା ଚାରିଆଡ଼େ। ହାତରେ ତ ଏଇସବୁରେ ଏମିତି ଲାଗିଯାଏ, ସେଥିପାଇଁ ଆମେ ହାତରେ ଟିକେ ଘିଅ ମାରି ମିକ୍ସଚର ଚାରିଆଡ଼େ ଲଗେଇଦେବା। ଏବେ କେତେ ବଢ଼ିଆ ଭାବରେ ସ୍ପ୍ରେଡ଼୍ ହେଇଗଲା। ଏବେ ଜରିର ଆଉ ଗୋଟେ ପରସ୍ତ ତା ଉପରେ ପକାଇ ବେଲିଦେବା, ଯେମିତିକି ତାର ଚାରିଆଡ଼େ ସମାନ ଭାବରେ ସେପ୍ ଆସିଯିବ। ଏବେ ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରା ପ୍ଲେନ୍ ହେଇଯାଇଛି। ଏବେ କଟଲିର ସେପ୍ ଦେବା ପାଇଁ ଚାରିକରୁ ଆମେ ସାଇଜ୍ କରି ଏମିତି କାଟିଦେବା। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ବନେଇବି, ଡାଇମଣ୍ଡ କଟିଂ ଦେବି। ଆପଣ ଚାହିଁଲେ ରେକ୍ଟାଙ୍ଗଲ୍ ବି ଦେଇପାରିବେ। ଗୋଟେ ସିଙ୍ଗିଲ୍ ସିଙ୍ଗିଲ୍ ପିସ୍ ନେଇ କାଟୁଛି। ଏବେ ଆମର ପୁରା ରେଡ଼ି ହେଇଗଲା ଆଲମଣ୍ଡ କଟଲି ବା ବାଦାମ ବର୍ଫି। ମୁଁ ତାକୁ ଆଲମଣ୍ଡରେ ସଜେଇ ଦେଇଛି। ଆପଣ ଏଇ ବାଦାମ କଟଲି ବା ଆଲମଣ୍ଡ ବର୍ଫି ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଦେଇଦେବେ, ଯାହାଦ୍ୱାରା ମୋର ନେକ୍ସଟ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। Thank you.